ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ ଖୁସି ଖବର, ବାହା ହେଲେ ଅର୍ଚ୍ଚିତାଙ୍କ ଦିଅର ଓ ତାଙ୍କ ଦିଅରଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଆକ୍ଟର ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଗତ ବର୍ଷ ବିବାହ ବନ୍ଧନେ ବାନ୍ଧି ହୋଇଥିଲେ। ତ ବାହାଘର ପରେ ଦୁହେଁ ବହୁତ ଅଧିକ ଖୁସି ଥିବାର ନଜରରେ ଆସିଛନ୍ତି। ତ ଏହାରି ମଧ୍ୟରେ ସବ୍ୟସାଚୀଙ୍କ ସାନ ଭାଇ ମାନେ ଅର୍ଚ୍ଚିତାଙ୍କ ଦିଅରଙ୍କ ବାହାଘର ସରିଯାଇଛି। ଆଉ ଏହି ବାହାଘରରେ ଅର୍ଚ୍ଚିତା ଓ ସବ୍ୟସାଚୀ ବହୁତ ସାରା ମଜାମସ୍ତି କରିଥିବାର ନଜରରେ ଆସିଛନ୍ତି। ଆଉ ଏହା ସହିତ ପରିବାର ଲୋକଙ୍କ ସହିତ ବହୁତ ହସ ମଜାକ ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଦୁହିଁଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ 2008 ମସିହାରେ ସବ୍ୟସାଚୀ ପ୍ରଥମ ଥର ପାଇଁ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ 2011 ମସିହା ପରଠାରୁ ଦୁହେଁ ବହୁତ ସାରା ଓଡ଼ିଆ ସିନେମାରେ ଏକାଠି ଅଭିନୟ କରିସାରିଛନ୍ତି। ତ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ପୂର୍ବରୁ ସବ୍ୟସାଚୀ ବିବାହ କରିଥିଲେ ମଧ୍ୟ କିନ୍ତୁ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଡିଭୋର୍ସ ହେବା ପରେ ବର୍ତ୍ତମାନ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ଆଉ ବାହାଘର ପରେ ସବ୍ୟସାଚୀଙ୍କୁ ତାଙ୍କର ସମସ୍ତ କାମରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।